5 ଦିନ ଧରି ଆୟୋଜିତ ହେବାକୁ ଯାଉଥିବା 78ତମ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଓ ଜିଲ୍ଲା ମହୋତ୍ସବ ଯତରା 2025 ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ସୁନ୍ଦରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ପୂଜାର୍ଚ୍ଚନା ପରେ ସେଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ମଶାଲ ବାହାରି ସହର ପରିକ୍ରମା କରି ସରକାରୀ ମହାବିଦ୍ୟାଳୟ ଯତରା ପଡ଼ିଆଠାରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ସମସ୍ତ 17ଟି ବ୍ଲକରୁ ସାଂସ୍କୃତିକ ଦଳ ଭାଗ ନେଇଥିବା ବେଳେ କଳାହାଣ୍ଡି କଟାପା ଏବଂ ବରଗଡ଼ର ସୀତାରାମ ଦୁଲଦୁଲି ଶୋଭାଯାତ୍ରାର ଶୋଭା ବଢ଼ାଇଥିଲା। ବାଜା ଗାଜା ଓ ନୃତ୍ୟରେ କମ୍ପିଥିଲା ପୁରା ପରିବେଶ। ଶୋଭାଯାତ୍ରାକୁ ବିଭିନ୍ନ ଛକମାନଙ୍କରେ ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ପୌରାଧ୍ୟକ୍ଷ ତନୟା ମିଶ୍ର, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସୁନ୍ଦରଗଡ଼ ସହରବାସୀ ସାମିଲ ହୋଇଥିଲେ। ଆଜି ସନ୍ଧ୍ୟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିରେ ବଲିଉଡ ତାରକା ସୁଦେଶ ଭୋସଲେ, ବଲିଉଡ ଗାୟିକା ସଲମାନ ଅଲି, ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ, ଗାୟିକା ଅର୍ଚ୍ଚନା ପାଢ଼ୀଙ୍କ କାର୍ଯ୍ୟକ୍ରମ ସହିତ ଜିଲ୍ଲା ଓ ଜିଲ୍ଲା ବାହାର ଏବଂ ରାଜ୍ୟ ବାହାର କଳାକାର ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣ ସକାଳୁ ସକାଳୁ ପ୍ରବଳ ଥଣ୍ଡା ଥିବା ସତ୍ତ୍ୱେ ବହୁ ସଂଖ୍ୟାରେ ନେତାଗଣ, ଆଡ଼ମିନିଷ୍ଟ୍ରେଟର ମାନେ ଆଉ ପବ୍ଲିକ ଆସିକରି ଯୋଗ ଦେଇଛନ୍ତି ଆଉ ସାମ୍ବାଦିକମାନେ ବି ବହୁତ ସଂଖ୍ୟାରେ ଆସିଛନ୍ତି। ତେଣୁ ଧନ୍ୟବାଦ। ଆଉ ମୁଁ ଭାବୁଛି ଏଇଟା ସକ୍ସେସ୍ ହେବ। 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ତାର ସମାରୋହ କରିବେ। ଏବେ କିକ୍ ଅଫ୍ ହେଲା, ଷ୍ଟାର୍ଟ ହେଲା ଏବଂ ମା ସମଲେଇଙ୍କଠୁ ପୂଜା ଅର୍ଚ୍ଚନା କଲା ପରେ ଆରମ୍ଭ କରାଗଲା। ଇଏ ବର୍ତ୍ତମାନ ପରିକ୍ରମା ହେବ। ପରିକ୍ରମା ପରେ ଧୀରେ ଧୀରେ ଡେଲି ଗୋଟେ ଗୋଟେ ଇଭେଣ୍ଟ ହେଇକିରି ଚାଲିବ ଏବଂ 6 ତାରିଖ ଦିନ ମୋ ସମାରୋହ ହେବ। ବହୁତ ବଢ଼ିଆ ହେବ। ସମସ୍ତେ ପାର୍ଟିସିପେଟ୍ କରନ୍ତୁ ବୋଲିକିରି ମୁଁ ଅନୁରୋଧ କରୁଛି।
ସୁନ୍ଦରଗଡ଼ବାସୀକୁ ଅଭିନନ୍ଦନ। ଆଜି ଯାତ୍ରା ଆମର ଆରମ୍ଭ ହୋଇଛି, ଯେଉଁଟାକି ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ଆମେ ଆରମ୍ଭ କରିଛୁ। ଆଉ ମଶାଲ ଯାତ୍ରା ଏବେ ଚାଲିଛି ଆଉ ବହୁତ ଲୋକ ଏଠିରେ ପାର୍ଟିସିପେଟ୍ କରିଛନ୍ତି। ଏଭଳିଆ ସମସ୍ତଙ୍କର ଏଇ ଯାତ୍ରା ସୁନ୍ଦରଗଡ଼ ଜିଲ୍ଲାକୁ ଏକ ସୂତ୍ରରେ ବାନ୍ଧିବାର ଗୋଟେ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରର ଗୋଟେ ବହୁତ ବଡ଼ ପ୍ରଚେଷ୍ଟା। ତ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଓ ଏ ଯାତ୍ରା ମହୋତ୍ସବର ଆପଣମାନେ ଉପଭୋଗ କରନ୍ତୁ।
ଆପଣ ସମସ୍ତେ ଜାଣୁଛନ୍ତି କି 1 ଜାନୁଆରୀରେ ଆମର ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେଇଛି। ତ ସେ ପ୍ରତିଷ୍ଠା ଦିବସରେ ଆମେ ଆଜିଠୁ ଆରମ୍ଭ କରୁଛନ୍ତି। ତ ଆଜି ଯେଉଁ ମଶାଲ ଅଛି ଆମର, ସେ ମଶାଲ ପୁରା ଆମର ଟାଉନ୍ ଭିତରେ ବୁଲିବ ଆଉ ଯାତ୍ରା ପଡ଼ିଆରେ ଯିବ। ତ ଆଜିଠାରୁ ସନ୍ଧ୍ୟାରେ ଯାତ୍ରାରେ ଉଦ୍ଘାଟନ ହେବ। ତ ଏଠି ଆପଣଙ୍କ ପାଖାପାଖି 250 ଷ୍ଟଲ୍ ଅଛି, ଯେଉଁଠି SHG ମାନେ ହ୍ୟାଣ୍ଡିକ୍ରାଫ୍ଟରେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ବୁକ୍ ଷ୍ଟଲ୍ ଅଛନ୍ତି, ଏସବୁ ଷ୍ଟଲ୍ ରହିବ। ତ ଲୋକମାନେ ତାର ବି ଆନନ୍ଦ ନେଇପାରିବେ, ଫୁଡ଼୍ ଷ୍ଟଲ୍ ରହିବ। ତ ଆମର ଯେଉଁ ସୁନ୍ଦରଗଡ଼ରେ ଯେଉଁ ଗୋଟେ ସଂସ୍କୃତି ଅଛି, ଅସ୍ମିତା ଅଛି, ତାର ପ୍ରଦର୍ଶନୀ କରିବା ପାଇଁ ଏ ଯାତ୍ରାରେ ଆୟୋଜନ ହେଇଛି। ଏଠି ଆପଣ ଦେଖିବ କି ଆଜି ରାଲିରେ ସବୁ 17ଟି ବ୍ଲକରେ ତାଙ୍କର ଯେଉଁ ଟ୍ରୁପ୍ସ ମାନେ ଆସିଛନ୍ତି, ଯେଉଁ କଲଚରାଲ ଟ୍ରୁପ୍ସ ମାନେ ଆସିଛନ୍ତି, ସେମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି। ତ ଏ ଗୋଟେ ଆମର ଯେଉଁ ଅସ୍ମିତା ଅଛି, ସେ ତାର ଯତ୍ନ କରିବା ପାଇଁ ଏ ଯାତ୍ରାର ଆୟୋଜନ।
ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ ପ୍ଲସ।